ପଞ୍ଜାବର ଭତିଣ୍ଡାରେ କାର୍ଯ୍ୟରତ ଓଡ଼ିଆ ଭାରତୀୟ ସେନାର ସିପାହୀ ବି.ପବିତ୍ର ରେଡ୍ଡିଙ୍କ ପାର୍ଥିବ ଶରୀର ମଙ୍ଗଳବାର ଅପରାହ୍ନରେ ନିଜ ଜନ୍ମମାଟିରେ ପହଞ୍ଚିଛି। ଭାରତୀୟ ସେନାବାହିନୀର ଗାଡ଼ିରେ ସାନଖେମୁଣ୍ଡି ଆମ୍ବଗାଁରେ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲା ଶହୀଦ ଯବାନଙ୍କ ମରଶରୀର। ଶହୀଦ ବୀର ଯବାନ ପବିତ୍ର ରେଡ୍ଡି ଅମର ରହେ ଧ୍ୱନିରେ କମ୍ପିଥିଲା ଗାଁ ଦାଣ୍ଡ। ଏହାପରେ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ଶହୀଦ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସନ୍ଧ୍ୟାରେ ଶହୀଦ ପବିତ୍ର ରେଡ୍ଡିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଜକୁ ପ୍ରାୟ 14 ବର୍ଷ ହେବ ଭାରତୀୟ ସେନାରେ ସିପାହୀ ଭାବେ ପଞ୍ଜାବର ଭତିଣ୍ଡାରେ କାର୍ଯ୍ୟରତ ଥିଲେ ପବିତ୍ର ରେଡ୍ଡି। ରବିବାର ରାତିରେ ସେ କାର୍ଯ୍ୟରତ ଥିବା ସମୟରେ କୌଣସି କାରଣରୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଅନ୍ୟ ସିପାହୀମାନେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାନଖେମୁଣ୍ଡିରୁ ନଗେଶ ରେଡ୍ଡିଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।